ବନ୍ଧୁଗଣ, ପବିତ୍ର ଗଣେଶ ଚତୁର୍ଥୀ ପରଠାରୁ ଶନିଦେବଙ୍କ ଶୁଭ କୃପା ଦୃଷ୍ଟିରୁ ବଦଳିବାକୁ ଯାଉଛି 5 ଗୋଟି ରାଶିଚକ୍ରଙ୍କର ଭାଗ୍ୟଫଳ। ଏ ବର୍ଷ ସେପ୍ଟେମ୍ବର ମାସ 7 ତାରିଖ ଶନିବାର ଦିନ ଗଣେଶ ଚତୁର୍ଥୀ ସମସ୍ତେ ପାଳନ କରିସାରିଛନ୍ତି। ଗଣେଶ ଚତୁର୍ଥୀ ଶନିବାର ଦିନ ପଡ଼ିଥିବାରୁ ଶନିଦେବଙ୍କର ଅତ୍ୟନ୍ତ ଶୁଭ ବେଳ ପଡ଼ିଯାଉଛି ଏହି 5 ଗୋଟି ରାଶିଚକ୍ରଙ୍କ ଉପରେ। ତା ସହିତ ଏହି ଦିନ ଶୁଭ ଯୋଗ ମଧ୍ୟ ସୃଷ୍ଟି ହେଇଛି, ଯାହାକି ଏହି ଶୁଭ ଯୋଗର ନାମ ହେଉଛି ଷଡ଼ ଅଷ୍ଟ ଯୋଗ। ବନ୍ଧୁଗଣ, ଶୁକ୍ର ଏବଂ ଶନି ଦୁଇ ଗ୍ରହଙ୍କର ପ୍ରଭାବ ଖୁବ୍ ଶକ୍ତିଶାଳୀ ବୋଲି ତାକୁ ଆମେ ବିଶ୍ୱାସ କରିଥାଉ। ଏହି ଦୁଇ ଗ୍ରହ ଗଣେଶ ଚତୁର୍ଥୀଠାରୁ ଯୋଗ ଗଠନ କରିଛନ୍ତି, ଯାହାର ପ୍ରଭାବରେ ଏହି 5 ଗୋଟି ରାଶି ହେବାକୁ ଯାଉଛନ୍ତି ଭାଗ୍ୟଶାଳୀ। 5 ଗୋଟି ରାଶିଚକ୍ରଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇବାକୁ ଯାଉଛନ୍ତି। ଅଷ୍ଟ ଯୋଗ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏକ ସ୍ୱତନ୍ତ୍ର ଯୋଗ। ଏହି ଯୋଗ ଅତ୍ୟନ୍ତ ଶୁଭଦାୟକ ଯୋଗ ହୋଇଥାଏ। ଏହା ଖୁବ୍ କମ୍ ସମୟରେ ଗଠିତ ହୋଇଥାଏ, କିନ୍ତୁ ଏହାର ଶୁଭ ପ୍ରଭାବ ଦୀର୍ଘଦିନ ଧରି ରହିଥାଏ ବୋଲି ଜ୍ୟୋତିଷ ଶାସ୍ତ୍ରଙ୍କ ମତରେ ବିବେଚନା କରାଯାଇଛି। ବର୍ତ୍ତମାନ ଶନିଦେବ କୁମ୍ଭ ରାଶିରେ ଚଳନ କରିଛନ୍ତି। ଏହି ସମୟରେ ଭାଦ୍ରପଦ ନକ୍ଷତ୍ରରେ ମଧ୍ୟ ପ୍ରବେଶ କରିଛନ୍ତି। ଏହାର ପ୍ରଭାବ କିଛି ରାଶି ବ୍ୟକ୍ତିଙ୍କ ମଧ୍ୟରେ ଅତ୍ୟନ୍ତ ଭାବେ ସକାରାତ୍ମକ ପ୍ରଭାବ ରହିବ। ସେପ୍ଟେମ୍ବର 7 ତାରିଖ ଠାରୁ ଶନିଦେବଙ୍କ ଶୁଭ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି ଏହି 5 ଗୋଟି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଉପରେ, ଯାହାର ପ୍ରଭାବରେ ସେମାନଙ୍କ ଜୀବନରେ ଗତିପଥ ବଦଳିବା ସହିତ ଅନୁକୂଳ ପରିବେଶ ରହିବ। ବନ୍ଧୁଗଣ, ହୁଏତ ଏହି 5 ଗୋଟି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଭିତରେ ଆପଣଙ୍କ ରାଶି ଥାଇପାରେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଏବେ ଆସନ୍ତୁ ଜାଣିବା ଏଇ 5 ଗୋଟି ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ବନ୍ଧୁଗଣ, ଆସନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶି କିଏ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶି ବ୍ୟକ୍ତିଙ୍କର ପ୍ରତିଟି କାର୍ଯ୍ୟ ଏବେ ସଫଳ ହେବାକୁ ଯାଉଛି ପ୍ରଭୁ ଶନିଦେବଙ୍କ ଶୁଭ କୃପା ଦୃଷ୍ଟିରୁ। ସେମାନଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ସମସ୍ୟା ଏବେ ଅତି ସହଜରେ ସରିବାକୁ ଯାଉଛି। ବୃଷ ରାଶିର ବ୍ୟକ୍ତିଙ୍କ ଶନିଦେବଙ୍କ ଶୁଭ କୃପା ଦୃଷ୍ଟିରୁ ଭାଗ୍ୟ ସେମାନଙ୍କ ସପକ୍ଷରେ ଏବେ ଯିବ। ଆପଣଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣ ପରିବାର ଲୋକଙ୍କ ଠାରୁ କୌଣସି ଖୁସି ଖବର ପାଇପାରନ୍ତି। ତା ସହିତ ଆପଣ ଆପଣ ପରିବାରରେ କୌଣସି ମଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରିବେ। ବିଜନେସ୍ ଏବଂ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଏବେ ବହୁତ ଭଲ ସମୟ ରହିବ। ବିଜନେସ୍ କ୍ଷେତ୍ରରେ ଆପଣ ଅଧିକରୁ ଅଧିକ ଲାଭ କରିବାକୁ ଯାଉଛନ୍ତି। ଅଧିକ ଇନଭେଷ୍ଟ ମଧ୍ୟ କରି ଅନ୍ୟକୁ ସାହାଯ୍ୟ ମଧ୍ୟ କରିପାରନ୍ତି, ଯାହାଫଳରେ କି ଆପଣଙ୍କର ସମାଜରେ ମାନ ସମ୍ମାନ ଯଶ ବୃଦ୍ଧି ପାଇବାକୁ ଯାଉଛି। ବୈବାହିକ କ୍ଷେତ୍ରରେ ଆପଣ ଅତ୍ୟନ୍ତ ସୁଖପ୍ରଦ ହେବେ। ଆପଣଙ୍କ ପରିବାରରେ କଳହ ଲାଗୁ ରହୁଥିଲେ ଏବେ ସମାପ୍ତ ହେବାକୁ ଯାଉଛି। ଦାମ୍ପତ୍ୟ ଜୀବନ ଆପଣଙ୍କର ଅତ୍ୟନ୍ତ ସୁଖମୟ ହେବାକୁ ଯାଉଛି। ସାମାଜିକ କ୍ଷେତ୍ରରେ ନିଜର ପ୍ରତିଷ୍ଠା ବୃଦ୍ଧି ପାଇବା ସହିତ ଅନ୍ୟକୁ ଖୁସି ମଧ୍ୟ କରାଇପାରିବେ। କର୍ମକ୍ଷେତ୍ରରେ ସହଯୋଗୀମାନଙ୍କ ସହଯୋଗ ପାଇପାରନ୍ତି। ତା ସହିତ ଆପଣ ଚାକିରି କ୍ଷେତ୍ରରେ ମଧ୍ୟ ଉଚ୍ଚ ପଦବୀ ପାଇପାରନ୍ତି। ଆପଣଙ୍କ ମନପସନ୍ଦର ଦରମା ମଧ୍ୟ ଆପଣଙ୍କୁ ମିଳିପାରେ। ପରିଶ୍ରମ ଠାରୁ ଅଧିକ ଆଶାଜନକ ଫଳପ୍ରାପ୍ତ କରି ଆପଣ ଅତ୍ୟନ୍ତ ସନ୍ତୋଷ ଲାଭ କରିବେ। ତା ସହିତ ଆପଣ ଅଧିକ ରୋଜଗାର କରି ଗୃହ ଉପକରଣ କ୍ରୟ କରିପାରନ୍ତି। ଅଟକି ଯାଇଥିବା ନିର୍ମାଣ କାର୍ଯ୍ୟ ମଧ୍ୟ ଆପଣଙ୍କର ଏବେ ପୂର୍ଣ୍ଣ ହେବ। ବିଦ୍ୟାର୍ଥୀମାନେ ଅତ୍ୟନ୍ତ ସଫଳତା ପାଇବାକୁ ଯାଉଛନ୍ତି ପ୍ରତିଯୋଗିତା କ୍ଷେତ୍ରରେ। ଆପଣ ଯଦି କୌଣସି ନୂତନ ଯୋଜନା କ୍ରୟାନ୍ୱିତ କରିବାକୁ ଯାଉଛନ୍ତି, ତାହେଲେ ଆପଣ ସେଥିରେ ମଧ୍ୟ ସଫଳତା ପାଇବେ। ତ ଆପଣଙ୍କର ପ୍ରତିଟି କାର୍ଯ୍ୟ ପ୍ରଭୁ ଶନିଦେବଙ୍କ କୃପାରୁ ଏବେ ଶୁଭମୟ ହେବାକୁ ଯାଉଛି ଏଇ ସେପ୍ଟେମ୍ବର ମାସଟି। ତ ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶି କିଏ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିଙ୍କ ବ୍ୟକ୍ତିଙ୍କ ସ୍ୱଭାବ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ସେମାନେ ପ୍ରତିଟି କାର୍ଯ୍ୟରେ ମଧ୍ୟ ଖୁସି ମିଜାଜରେ ହୋଇଥାନ୍ତି। ଯେହେତୁ ପ୍ରଭୁ ଶନିଦେବଙ୍କ ଶୁଭ କୃପା ଦୃଷ୍ଟି ଆପଣଙ୍କର ସେପ୍ଟେମ୍ବର ମାସରେ ପଡ଼ିବାକୁ, ତାର ପ୍ରଭାବ ଆପଣଙ୍କ ରାଶିଚକ୍ର ଉପରେ ପଡ଼ିବ, ଯାହାଫଳରେ କି ଆପଣଙ୍କର ପ୍ରତିଟି କାର୍ଯ୍ୟ ସଫଳତା ପାଇବେ। ଆପଣଙ୍କର ଲାଗି ରହିଥିବା କୋର୍ଟ କଚେରୀ ମାମଲା ଏବେ ସମାପ୍ତ ହେବାକୁ ଯାଉଛି। ବିଦ୍ୟାର୍ଥୀମାନଙ୍କର ପ୍ରତିଟି କ୍ଷେତ୍ରରେ ସଫଳତା ପାଇବେ। ବାହାରକୁ ଏକ୍ଜାମ୍ ଦେବାକୁ ଯାଉଥିଲେ କିମ୍ବା ଇଣ୍ଟରଭ୍ୟୁ ଦେବାକୁ ଯାଉଥିଲେ, ଆପଣ ସେଥିରେ ସକ୍ସେସ୍ ପାଇବେ। ଶିକ୍ଷା କ୍ଷେତ୍ରକୁ ନେଇ ଆପଣ ମଧ୍ୟ ବିଦେଶ ଯାତ୍ରା କରିପାରନ୍ତି। ଆପଣ ନୂତନ ଯୋଜନା ପ୍ରସ୍ତୁତ କରି ବ୍ୟବସାୟରେ ପ୍ରସାର ପ୍ରଚାର ଫଳରେ ଆଶାତୀତ ହୋଇ ଲାଭବାନ ହୋଇପାରିବେ। ତା ସହିତ ଆପଣଙ୍କୁ ଅଚାନକ ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ସହକର୍ମୀମାନେ ଆପଣଙ୍କ ସହିତ ଅତ୍ୟନ୍ତ ସହଯୋଗ ସହାନୁଭୂତିର ହାତ ବଢ଼ାଇବେ, ଯାହାଫଳରେ କି ଆପଣ ପ୍ରତିଟି କାର୍ଯ୍ୟରେ ଉଚ୍ଚରୁ ଉଚ୍ଚତରକୁ ଯାଇପାରନ୍ତି। ଆୟ ଉପାର୍ଜନ ବୃଦ୍ଧି କରି ଆପଣ ଅତ୍ୟନ୍ତ ଶୁଭଫଳ ପାଇପାରନ୍ତି।
ବନ୍ଧୁ ଏବଂ ସହଯୋଗୀମାନଙ୍କ ସହିତ ଆପଣ ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ରାଜନୀତିକ କ୍ଷେତ୍ରରେ ଆପଣ ମଧ୍ୟ ଲୋକ ସମର୍ଥନ ପାଇପାରନ୍ତି। ଆପଣ ଯେକୌଣସି ବିଜନେସରେ ହାତ ଦେବେ, ସେଥିରେ ସଫଳତା ମଧ୍ୟ ପାଇପାରିବେ। ଆପଣଙ୍କର ଲାଗି ରହିଥିବା କୋର୍ଟ କଚେରୀ ମାମଲା ଏବେ ସମାପ୍ତ ହେବ। ତା ସହିତ ଆପଣ ଶୁଭ ଫଳ ମଧ୍ୟ ପାଇପାରିବେ। ଆପଣଙ୍କର ପ୍ରତିଟି କାର୍ଯ୍ୟ ଅନୁକୂଳ ହେବାକୁ ଯାଉଛି ପ୍ରଭୁ ଶନିଦେବଙ୍କ ଶୁଭ କୃପା ଦୃଷ୍ଟିରୁ। ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶି କିଏ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ଧନୁ ରାଶି। ଧନୁ ରାଶି ବ୍ୟକ୍ତି ଅତ୍ୟନ୍ତ ଶୁଭ ଫଳ ପାଇବାକୁ ଯାଉଛନ୍ତି ପ୍ରଭୁ ଶ୍ରୀ ଗଣେଶଙ୍କ କୃପାରୁ ଏହି ସେପ୍ଟେମ୍ବର ମାସରେ, ଯାହାଫଳରେ କି ଆପଣଙ୍କର ପ୍ରତିଟି କାର୍ଯ୍ୟ ସଫଳତା ହେବ। ଯେକୌଣସି କାମରେ ଆପଣ ହାତ ଦେବେ, ସେଥିରେ ସଫଳତା ଅତି ସହଜରେ ପାଇପାରିବେ। ଉଚ୍ଚାଧିକାରୀ ଓ ସହକର୍ମୀମାନଙ୍କ ସହିତ କର୍ମକ୍ଷେତ୍ରରେ ସହଯୋଗ କରି ଆପଣ କର୍ମନିୟତ ସୂଚନା ମଧ୍ୟ ପାଇପାରନ୍ତି। ଗୃହପାଳିତ ପଶୁ ଓ ଯାନବାହନ ଇତ୍ୟାଦି ମଧ୍ୟ କ୍ରୟ କରି ଲାଭବାନ ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବାକୁ ଯାଉଛି। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ବହୁତ ସୁଦୃଢ଼ ରହିବ, ଯାହାଫଳରେ କି ହଠାତ୍ ଆପଣଙ୍କର ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଆପଣ ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କ ଗୃହରେ ମଧ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟର ଯୋଗ ରହିଛି। ଆପଣଙ୍କର ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥାରେ ଏବେ ନୂତନ ପରିବର୍ତ୍ତନ ଘଟିବ, ଯାହାଫଳରେ କି ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଆପଣଙ୍କର ପ୍ରତିଟି କାର୍ଯ୍ୟ ଅନୁକୂଳ ହେବା ସହ ପ୍ରଭୁ ଶନିଦେବଙ୍କ କୃପାରୁ ଆପଣ ଆପଣଙ୍କ ଜୀବନରେ ଖୁସିର ଲହରୀ ଖେଳିବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶି କିଏ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ମକର ରାଶି। ମକର ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ସେପ୍ଟେମ୍ବର ମାସରୁ ପ୍ରଭୁ ଶନିଦେବଙ୍କ କୃପାରୁ। ପ୍ରଭୁ ଶନିଦେବଙ୍କ କୃପାରୁ ସେମାନଙ୍କର ପ୍ରତିଟି କାର୍ଯ୍ୟ ପୂର୍ଣ୍ଣ ହେବା ସହିତ ସେମାନଙ୍କର ପ୍ରତିଟି ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ, ଯାହାଫଳରେ କି ସେମାନେ ଆଶାଜନିତ ଫଳପ୍ରାପ୍ତ ହୋଇପାରନ୍ତି। ରାଜନୀତିକ କ୍ଷେତ୍ରରେ ସେମାନେ ଅଧିକ ଉଚ୍ଚ ପଦବୀ ମଧ୍ୟ ପାଇପାରନ୍ତି। ଆପଣଙ୍କର ଶୁଭ ସମୟ ଥିବାରୁ ଆପଣ ନୂତନ ଗୃହ ପ୍ରବେଶ କରିବାର ଯୋଗ ମଧ୍ୟ ରହିଛି। ତା ସହିତ ଆପଣ ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହୋଇପାରନ୍ତି। ଏହି ସମୟରେ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ କୃପା ଆପଣଙ୍କ ଉପରେ ଥିବାରୁ ଆପଣଙ୍କର ଆର୍ଥିକ ଉନ୍ନତି ମଧ୍ୟ ହୋଇପାରେ। ତା ସହିତ ଆପଣଙ୍କର କୌଣସି ଜାଗାରେ ଯଦି ଦୀର୍ଘ ଦିନର ଧନ ଅଟକି ଯାଇଛି, ତ ଅତି ସହଜରେ ଆପଣଙ୍କୁ ଏହି ସେପ୍ଟେମ୍ବର ମାସରେ ମା ଲକ୍ଷ୍ମୀଙ୍କ କୃପାରୁ ମିଳିପାରେ। ଆପଣଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ପ୍ରଭୁ ଶନିଦେବଙ୍କ କୃପାରୁ ଶୁଭ ହେବା ପାଇଁ ଯାଉଛି। ତ ଏବେ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶି କିଏ। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ସେପ୍ଟେମ୍ବର ମାସ ପରଠାରୁ। ସେମାନଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ଦ୍ୱନ୍ଦ୍ୱ କଳହ ଏବେ ସମାପ୍ତ ହେବାକୁ ଯାଉଛି। ପାରିବାରିକ କ୍ଷେତ୍ରରେ ସେମାନଙ୍କର ଅତ୍ୟନ୍ତ ସୁଖମୟ ହେବାକୁ ଯାଉଛି। ଧାର୍ମିକ କାର୍ଯ୍ୟରେ ମଧ୍ୟ ଆପଣଙ୍କର ରୁଚି ବୃଦ୍ଧି ପାଇବ। ଆପଣଙ୍କର ଲାଗି ରହିଥିବା କୋର୍ଟ କଚେରୀ ମାମଲା ଏବେ ସମାପ୍ତ ହେବାକୁ ଯାଉଛି। ସାମାଜିକ କଲ୍ୟାଣ କାର୍ଯ୍ୟ କରି ଆପଣ ମାନ, ସମ୍ମାନ, ଯଶ ପ୍ରତିଷ୍ଠାର ଅଧିକାରୀ ହୋଇପାରନ୍ତି। ସମାଜ ସେବାରେ ସୁନାମ ଅର୍ଜନ କରିପାରନ୍ତି। କର୍ମକ୍ଷେତ୍ର ଆତ୍ମବିଶ୍ୱାସ ବୃଦ୍ଧି ପାଇବାକୁ ଲାଗିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବାକୁ ଯାଉଛି। ରାଜନୈତିକ କ୍ଷେତ୍ରରେ ଆପଣ ନିକଟତର ସମ୍ପର୍କୀୟମାନଙ୍କ ସାହାଯ୍ୟ ସହଯୋଗ ମଧ୍ୟ ପାଇପାରନ୍ତି। ଆପଣଙ୍କର ଯଦି କୌଣସି କାର୍ଯ୍ୟ ଅଟକି ଯାଇଛି, ଏବେ ସେସବୁ ଶୁଭାରମ୍ଭ କରିପାରିବେ, ଯାହାଫଳରେ କି ଆପଣ ସେଥିରେ କୃତକାର୍ଯ୍ୟ ପାଇପାରନ୍ତି। ବିଦ୍ୟାର୍ଥୀ ଜୀବନ ଆପଣଙ୍କର ଅତ୍ୟନ୍ତ ବହୁତ ଭଲ ରହିବ। ଆପଣ କୌଣସି ଇଣ୍ଟରଭ୍ୟୁ କିମ୍ବା ଏକ୍ଜାମ୍ ଦେବାକୁ ଯାଉଥାନ୍ତି, ସେଥିରେ ସକ୍ସେସ୍ ପାଇବାକୁ ଯାଉଛନ୍ତି। ଶିକ୍ଷା କ୍ଷେତ୍ରରେ ଆପଣ ମଧ୍ୟ ବିଦେଶ ଯାତ୍ରା କରିବାର ଯୋଗ ରହିଛି। ଆପଣ ଅଚାନକ ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭବାନ ପାଇପାରନ୍ତି, ଯାହାଫଳରେ ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଅନ୍ୟର ଉପକାର କରି ଆପଣ ସମାଜରେ ପ୍ରଶଂସିତ ହୋଇପାରନ୍ତି। ଆପଣ ବିଜନେସ୍ କ୍ଷେତ୍ରରେ ଅଧିକରୁ ଅଧିକ ଇନଭେଷ୍ଟ କରିପାରନ୍ତି, ଯାହାଫଳରେ ଆପଣ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିପାରନ୍ତି। ଆପଣଙ୍କର ଶତ୍ରୁମାନେ ବିପଦରେ ପକାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ ସେଥିରେ ବିଫଳ ହେବେ, ଯାହାଫଳରେ କି ଆପଣ ପ୍ରତିଟି କାର୍ଯ୍ୟରେ ସଫଳ ପାଇବେ। ଅନାବଶ୍ୟକ ଖର୍ଚ୍ଚରୁ ଅଧିକରୁ ଅଧିକ ହେଉଥିଲା, ସେସବୁ ଏବେ ଦୂରେଇ ଯିବାକୁ ଲାଗିବ, ଯାହାଫଳରେ ଆପଣ ଶାନ୍ତି ଅନୁଭବ କରିବେ। କୌଣସି ସମସ୍ୟା ଆସିଲେ ମଧ୍ୟ ଆପଣ ଠିକ୍ ଭାବରେ ସେସବୁକୁ ସାମ୍ନା କରିପାରିବେ। ଚାକିରି କ୍ଷେତ୍ରରେ ଆପଣଙ୍କ ନୂତନ ପଦବୀ ମଧ୍ୟ ମିଳିପାରେ, ଯାହାଫଳରେ କି ଆପଣ ମନ ପସନ୍ଦର ଚାକିରିଟି ଆପଣ ପାଇ ଅତ୍ୟନ୍ତ ଖୁସି ଲାଭ ହେବେ। ପ୍ରଭୁ ଶନିଦେବଙ୍କ ଶୁଭ କୃପା ଦୃଷ୍ଟିରୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ଏବେ ସଫଳ ହେବାକୁ ଯାଉଛି। ଆପଣଙ୍କର ଲାଗି ରହିଥିବା ଦୀର୍ଘ ଦିନର କାର୍ଯ୍ୟ ମଧ୍ୟ ସମାପ୍ତ ହେବାକୁ ଯାଉଛି ପ୍ରଭୁ ଶନିଦେବଙ୍କ କୃପାରୁ।
ଆପଣଙ୍କ ମନ ଅତ୍ୟନ୍ତ ଖୁସି ରହିବା ସହିତ ଆପଣଙ୍କୁ ମାନସିକ ଶାନ୍ତି ମିଳିବ ପ୍ରଭୁ ଶନିଦେବଙ୍କ ଶୁଭ କୃପା ଦୃଷ୍ଟିରୁ। ବନ୍ଧୁଗଣ, ଏଇସବୁ ଥିଲା ସେପ୍ଟେମ୍ବର ମାସରେ ପ୍ରଭୁ ଶନିଦେବଙ୍କ ଶୁଭ କୃପା ଦୃଷ୍ଟିରୁ। ବନ୍ଧୁଗଣ, ଏଇସବୁ ଥିଲା 5 ଗୋଟି ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ପ୍ରଭୁ ଶନିଦେବଙ୍କ ଶୁଭ କୃପା ଦୃଷ୍ଟିରୁ ସେପ୍ଟେମ୍ବର ମାସ ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହେବାକୁ ଯାଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ବକ୍ସରେ ଜୟ ଶ୍ରୀ ଶନିଦେବ ଲେଖି ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।